ଏଠି ପ୍ରି ୱେଡ଼ିଂ ବି ଚାଲିଛି। ଆଉ ଏପଟେ ଆମର ବିଟୁ ବାବୁ ନାଁ ହେଉଛି ଲକ୍ଷ୍ମୀ ସାଗର। ତ ଏମିତି ଦେଖିପାରୁଥିବେ, ପ୍ରକୃତିର ଗୋଟେ ବହୁତ ବଢ଼ିଆ ଅବଦାନ ଆଉ ବହୁତ ସୁନ୍ଦର ଜାଗା ଦେଖନ୍ତୁ। ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ବହୁତ ଦିନ ପରେ ଭିଡ଼ିଓ ଦେଉଛି। ବେଶୀ ଭିଡ଼ିଓ ନ ଦେବାର କାରଣ ହେଲା ଦେହ ଟିକେ ଖରାପ ଥିଲା। ତ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍। ବର୍ତ୍ତମାନ ଆମେ ଚାଲିଲୁ ଟିକେ ବୁଲି। ଏପଟେ ଇଣ୍ଟ୍ରୋଡ୍ୟୁସ୍ କରାଇଦେବା। ଇଏ ହେଉଛି ଆରୁଷ, ହାଏ। ଇଏ ହେଉଛି ମାମାଲି, ଆଉ ସିଏ ହେଉଛି ଫାନି, ସିଏ ହେଉଛି ଅନଖି, ଇଏ ଗାୟତ୍ରୀ ନାନୀ, ଇଏ ମୀନାକ୍ଷୀ, ସରି, ଗାୟତ୍ରୀ ନାନୀ, ଆଉ ଇଏ ହେଲା ଆମର ନମି ନାନୀ। ଆଉ ସେଇଟା ତ ଆପଣ ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ଆଉ ଚାଲ ଚାଲ। ସଜବାଜ ହେଇକି ବାହାରିବାର ରିଜନ୍ ହେଲା ଏମାନେ ଆସିଛନ୍ତି, ତ ଏମାନଙ୍କୁ ଟିକେ ବୁଲେଇବାକୁ ନେଉଛି। ଫାଷ୍ଟ ମୁଁ ଦେଖେଇଦେବି ଗୋହିରା ଡ୍ୟାମ୍, ତାପରେ ମୁଁ ଦେଖେଇଦେବି କୈଳାସ, ତାପରେ ସରି, ଫାଷ୍ଟ ଗୋହିରା ଡ୍ୟାମ୍ ଦେଖିବା, ସେକେଣ୍ଡ ଦେଖା ଦେଓଝରଣ, ତାପରେ କୈଳାସ, ତାପରେ ଯଦି ଟାଇମ୍ ହେବ ଆମେ ଯିବୁ ଓ କ'ଣ ଏଇଟା ଆମର ଯେଉଁ ଏଠି ଅଛି କୁରୁଡ଼କୁଡ଼। କୁରୁଡ଼କୁଡ଼କୁ ଟାଇମ୍ ହେବନି, ଫିର୍ ବି ବର୍ତ୍ତମାନ ଚାଲିଲୁ ଆମେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରି ଗଲୁ ଗୋହିରା ଡ୍ୟାମ୍କୁ। ଗୋହିରା ଡ୍ୟାମ୍ ଏଠୁ ଲଗଭଗ 26 କିଲୋମିଟର ହେବ। ସେଇଠି ତାପରେ ଯାଇକି ଦେଖିବା, ସେଇଠି ପହଞ୍ଚିଲା ପରେ କେମିତି ଅଛି ନଜାରା, କେମିତି ଅଛି ଦୃଶ୍ୟ, କମ୍ପ୍ଲିଟ୍ ଦେଖିବା, ତାପରେ ବାହାରିବା। ଆଉ ଦେଓଝରଣ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା, କାରଣ ଏଇଟା ଇଣ୍ଟରିୟର ଏରିଆରେ ଅଛି, ତ ଇଣ୍ଟରିୟର ଜଙ୍ଗଲଟା, ତ ସେଥିପାଇଁ ଆମେ ପଳେଇ ଆସିଛୁ ଫାଷ୍ଟ ଦେଓଝରଣକୁ। ଆଉ ଏଇପଟେ ଦେଖିବା ତ ଏଇଟା ଆମର ଏଇଠି ବାୟୋ ଟଏଲେଟ୍ କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଟଏଲେଟ୍ ଅଛି ଏଇଟା, କିନ୍ତୁ ତାର ଯେଉଁ ୱେଷ୍ଟେଜଟା ଅଛି ଉପରେ ଅଛି। ତ ମାନେ ଏଠି ଜଣେ ଟଏଲେଟ୍ ଗଲେ ଇଆଡ଼େ କ'ଣ ଆସିପାରିବ? ଓକେ, ଛାଡ଼ନ୍ତୁ ସେ କଥା। ତ ଆମେ ବୁଲି ଆସିଛୁ, ଚାଲନ୍ତୁ। ଏଠି ଲେଖା ଅଛି ଦେଓଝରଣ ପର୍ଯ୍ୟଟନ ସ୍ଥଳ ଏମିତି। ଫାଇନାଲି ଆମେ ପହଞ୍ଚିଗଲୁ ଉପରକୁ। ଚାଲ ବେଟା। ଏଇଟା ଗୋଟେ ଏଥର ବହୁତ ବଢ଼ିଆ ହିଁ ବନେଇଛନ୍ତି। ଏଇଟା ଗୋଟେ ନୂଆ, ଏଇଟା ଦେଖିପାରୁଥିବେ ଏମିତି। କ'ଣ କରିବି, ମୁଁ ୟାର ଉପରକୁ ଯିବି, ଟପକୁ, ଆଉ ଦେଖିବା ନଜାରା କେମିତି ଦେଖାଯାଉଛି। ଦେଖିପାରୁଥିବେ କେମିତି ଗୋଟେ କରିଛନ୍ତି। ଯେଉଁ ଜାଗାଟାକୁ ଦେଖିଲେ ଟିକେ ଭଲ, ସେଇଟାକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ତ ଏଇଗୁଡ଼ା ଦେଖନ୍ତୁ। ଆଉ ଏଇଟା ହେଉଛି ପୁରା ଟପକୁ ଆମେ ପଳେଇ ଆସିଛୁ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଦେଓଝରଣର ଯେଉଁଟା ଝରଣା, ଯେଉଁଟାକୁ ଦେଓଝର କହୁଛନ୍ତି, ଆଉ ୟାର ନାଁ ହେଉଛି ଲକ୍ଷ୍ମୀ ସାଗର। ତ ଏମିତି ଦେଖିପାରୁଥିବେ, ପ୍ରକୃତିର ଗୋଟେ ବହୁତ ବଢ଼ିଆ ଅବଦାନ ଆଉ ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଗୋହିରା ଡ୍ୟାମର ନଜାରା, ସମସ୍ତେ ମଜା ନେଉଛନ୍ତି ଦେଖନ୍ତୁ। ତ ମୁଁ ବି ପଳେଇ ଆସିଛି ଏଠିକି। ଆଉ ଦେଖିପାରୁଥିବେ, ସେ ଅଟୋମେଟିକ ଆସୁଛି। ଦେଖିପାରୁଥିବେ, ମୋର ଅଛି ଏଇଟା ଟ୍ରାଇପଡ୍ ଲାଗିକି ଏଇଟା ସୁଟ୍ ହଉଛି। ଆଉ ଏମିତି ଗଛ ଦେଖାଉଛି, ଦେଖନ୍ତୁ, ଜାମୁକୋଳି ଗଛ ପୁରା ଭର୍ତ୍ତି ହେଇଛି ଜାମୁକୋଳି। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଗୋହିରା ଆମର ଡ୍ୟାମ୍କୁ, ଗୋହିରା ସେତୁକୁ। ଆଉ ଦେଖିପାରୁଥିବେ, ପାଣି ଟିକେ କମି ଯାଇଛି ଗୋହିରା ସେତୁରେ। ଆଉ ଏଇଟା ସମସ୍ତେ ଚାଲିଛୁ, ଆମେ ଟିକେ ତଳକୁ ଯିବୁ ଆଉ ଦେଖିବୁ। ଏଇଠି ଦେଖନ୍ତୁ, ସେଇ ଜାଗାରେ ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ବର୍ତ୍ତମାନ ଆମେ ଗୋହିରା ଡ୍ୟାମ୍ର ପୁରା ମାନେ ତଳକୁ ପଳେଇ ଆସିଛୁ। ଆଉ ଏଇଟା ଏଇ ପର୍ଯ୍ୟନ୍ତ ମୁଁ ଫାଷ୍ଟ ଟାଇମ୍ ଆସିଛି। ତ ଆମର ଏଇପଟେ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଏପଟେ ଦେଖିପାରୁଥିବେ, ଏମିତି ଏଠି ପ୍ରି ୱେଡ଼ିଂ ବି ଚାଲିଛି। ଆଉ ଏପଟେ ଆମର ବିଟୁ ବାବୁ।
ଏଇଠି ଧରିକି ମଜା କରିଥାନ୍ତେ।
ଏପଟେ ଦେଖିପାରୁଥିବେ, ଛୋଟ ଛୋଟ ଭାଇମାନେ ଆମ ମାଛ ଧରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପୁରା ଗୋହିରା ଡ୍ୟାମ୍ଟା, ପୁରା ତଳକୁ ପଳେଇ ଆସିଛୁ।
ମଛଲି। ଦେଖ ପାନି ଦିଦି।
ପହଞ୍ଚିଗଲି ଆମର କୈଳାସକୁ। ଏଇଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ଆମର କୈଳାସ ହେରିଟେଜ୍ ପ୍ଲେସ୍, ଐତିହାସିକ ସ୍ଥଳ। ତ ଏମିତି ଦେଖାଯାଉଛି, ଦେଖନ୍ତୁ, ଟିକେ ଲାଇଟ୍ର ପ୍ରୋବ୍ଲେମ୍। ତ ଏମିତି ଦେଖାଯାଉଛି। ସମସ୍ତେ ଗଲାଣି ଭିତରକୁ, ତ ଆମେ ବି ଯିବା ଭିତର ଆଡ଼ୁ ଟିକେ ବୁଲିକି ଆସିବା। ତ ଚାଲନ୍ତୁ।
बिल्डिंग डिटो जैसा फील हो रहा है। अंदर आके दिखाता हूँ। अच्छा ही है। अलग दोस्तों, देखो ऊपर, देखो क्या है। फाड़ फाड़ के रख दिया इन लोगों ने। वो देखो वहाँ से। मैं हूँ राजा।
ଏଇଟା କ୍ଲିନ୍ କରିଦେଇଛନ୍ତି, ଏଥର ସଫା କରୁଛନ୍ତି।
ये देखो क्या लिखा है। एक इस सामने कोई नहीं रह सकता।
टूट जाएगा ये। ଦେଖ କେତେ ରାସ୍ତା ଦେଖ ଏଇଟାରେ ନାନୀ, ସବୁଆଡ଼େ ଖାଲି ଦ୍ୱାର ବନ୍ଧ କବାଟ ସବୁଆଡ଼େ।
क्या है, मुझे समझ भी नहीं।
ଏଇଟା ଆକ୍ଚୁଆଲ ଦି ମହଲା ହେଇଥିଲା ବୋଧେ ଏପଟେ ଏଇଟା। ହଁ, ସବୁ କ୍ଲିନ୍ ହେଇଯାଇଛି ଏରା ସବୁ। ଚଲୋ ଚଲେଙ୍ଗେ। ତ ଫାଇନାଲି ଏଠି ଆମେ ବ୍ଲଗ୍ କରୁଛୁ ଆଣ୍ଡ I Hope video ଟିକେ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ thank you, Jay Jagannath, bye bye, good night.